ଗତକାଲି ମନରେଗା ନାଁ ବଦଳାଇବା ପାଇଁ ସଂସଦରେ ଭିବି-ଜି ରାମ ଜି ବିଲ୍କୁ ଆଗତ କରିଥିଲେ କେନ୍ଦ୍ର ସରକାର। ସଂସଦ ଶୀତ ଅଧିବେଶନର ଦ୍ୱାଦଶ ଦିନରେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଆଗତ କରିଥିଲେ ଏହି ମନରେଗା ନାଁ ପରିବର୍ତ୍ତନ ବିଲ୍। ସେ କହିଥିଲେ, ଏହା ବିକଶିତ ଭାରତ 2047ର ଲକ୍ଷ୍ୟ ପୂରଣ ପାଇଁ ଉଦ୍ଦିଷ୍ଟ ଅଟେ, ଯାହାକୁ ପ୍ରତ୍ୟାହାର ଦାବିରେ ସଂସଦ ବାହାରେ ହଙ୍ଗାମା କରିଥିଲେ କଂଗ୍ରେସ ସମେତ ଅନେକ ବିରୋଧୀ ଦଳ। ଗାନ୍ଧୀଙ୍କ ନାଁ କାଟି ପୂର୍ବ ଯୋଜନାକୁ ବନ୍ଦ କରିବା ପାଇଁ ଏହା ଚାଲ ବୋଲି କଂଗ୍ରେସ ଅଭିଯୋଗ ଆଣିଥିବା ବେଳେ ବିଜେପି ଜବାବରେ ଏହା ଗରିବ କଲ୍ୟାଣ ଦିଗରେ ଏକ ଶକ୍ତ ଯୋଜନା ବୋଲି କହିଥିଲା। ତେବେ ଏହି ବିଲ୍ ବିରୋଧରେ ଆଜି କଂଗ୍ରେସ ଦେଇଛି ବଡ଼ ରଣହୁଙ୍କାର। ଏନେଇ ଦେଶବ୍ୟାପୀ ବିକ୍ଷୋଭ କରିବା ନେଇ ଘୋଷଣା କରିଛି କଂଗ୍ରେସ ଦଳ। ଅଧିକାର ଭିତ୍ତିକ ଜନକଲ୍ୟାଣ ଯୋଜନାକୁ ଧ୍ୱଂସ କରିବା, ମହାତ୍ମା ଗାନ୍ଧୀ ଲିଗାସି, ଶ୍ରମିକଙ୍କ ଅଧିକାର ଓ ସଂଘୀୟ ଉତ୍ତରଦାୟିତ୍ୱ ଉପରେ ଆକ୍ରମଣ ପାଇଁ ଭାଜପା ଆରଏସ୍ଏସ୍ ଷଡ଼ଯନ୍ତ୍ର ଚଳାଇଥିବା ଦଳ ଅଭିଯୋଗ କରିଛି। ତେବେ ସବୁ ଜିଲ୍ଲା ସଦର ମହକୁମାରେ ବିକ୍ଷୋଭର ଆୟୋଜନ କରିବାକୁ କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ସମସ୍ତ ରାଜ୍ୟ କଂଗ୍ରେସ ସଭାପତିଙ୍କୁ ପତ୍ର ଲେଖି ନିବେଦନ କରିଛନ୍ତି। ତେବେ ମହାତ୍ମା ଗାନ୍ଧୀଙ୍କ ଫଟୋ ଧରି ଆଜି ବିକ୍ଷୋଭ କରିବେ କଂଗ୍ରେସର ଶତାଧିକ କର୍ମୀମାନେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।